ରାଧା, କାମ ତ ଏଇ ଆରମ୍ଭ ହେଲା, କେତେ କ'ଣ ହବାକୁ ବାକି ଅଛି। 60 ମଣ ଘିଅ ଆସିବ, ରାଧା ନାଚିବ,
करालावदनं घोरं मुक्तकेशी चतुर्भुजं कालिकं
ମୋହନ ବାଇବ ବଂଶୀ,
विभूषितम्।
ରାଧା ନାଚୁଥିବ ହସି ହସି।
करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखड्ग वामदोर्धकराभुजम् अभयं वरदं चैव दक्षिणदर्धपाणिका।
ଇଏ ସରପଞ୍ଚ ବାଇଆ ପାଣିଗ୍ରାହୀ, ଏ ହେଉଛନ୍ତି ମୋର ଜଣେ ଗୁରୁ ଭାଇ।
ନମସ୍କାର ଆଜ୍ଞା, ନମସ୍କାର। ମୁଁ ଆୟୁଷ୍ମାନ ଦାସ। ମୋ ସାଙ୍ଗ ଚନ୍ଦନ ଜେନା ଏଇ ପାଖରେ ଗୋଟେ ଅଏଲ୍ ମିଲ୍ ପାଇଁ ଜମି ନେଇଛନ୍ତି, କିନ୍ତୁ ଆପଣମାନଙ୍କର ବିରୋଧ ପାଇଁ ସେ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି। ମୁଁ କହିବାକୁ ଚାହୁଁଥିଲି ଯେ ଏଇ ଅଞ୍ଚଳରେ ଅଏଲ୍ ମିଲ୍ ହେଲେ ଆପଣମାନଙ୍କର ଲାଭ ହେବ, ଆଉ ଏ ମନ୍ଦିର ପରିବେଶର ଉନ୍ନତି ବି ହେବ।
କ୍ଷତି ହେବ। ମିଲ୍ ବସିଲେ ଗାଁ ଲୋକ ଆଉ ମନ୍ଦିରର କ୍ଷତି ହେବ, ସେଥିପାଇଁ ତ ଆମେ ବିରୋଧ କରୁଛୁ। ମିଲ୍ ଚାଲିଲେ ଭୂମି ଥରିବ, ଭୂମି ଥରିଲେ ତାର ପ୍ରଭାବ ମନ୍ଦିର ଉପରେ ନିଶ୍ଚିତ ପଡ଼ିବ। ଏଇଟାକୁ ଯଦି ସେ ଗୋଦାମ ଘର କରିବେ କି ପ୍ୟାକିଂ ୟୁନିଟ୍ ବସାଇବେ, ତାହେଲେ ଆମର କୌଣସି ଅବଜେକ୍ସନ୍ ନାହିଁ। ଆଉ ବାକି ରହିଲା ମିଲ୍ କଥା, ଆପଣ ଆସନ୍ତୁ, ଆମେ ଅଲଗା ଜାଗା ଆପଣଙ୍କୁ ଦେବୁ, ସେଠାରେ ଆପଣ ମିଲ୍ ବସାଇବେ।
ମୁଁ ଆପଣଙ୍କ କଥା ତ ଶୁଣିଲି, ମୋ ବନ୍ଧୁ ସାଙ୍ଗରେ କଥା ହେଇ ଆସି ମୁଁ ଆପଣଙ୍କୁ ଜଣେଇବି।
ଏଥର ମୁଁ ଆସୁଛି।
ଆଜ୍ଞା।
ଆୟୁଷ୍ମାନ ଦାସ ବାବୁ, ତମେ ଅନ୍ତର୍ଜାମୀ ଦାସଙ୍କ ପୁଅ ତ? ଇନ୍ଦ୍ରଜିତ ଭଞ୍ଜଙ୍କର ନାତୁଣୀ ଆରାଧ୍ୟା, ତାଙ୍କ ସହିତ ତମର ବିବାହ ପ୍ରସ୍ତାବ ପଡ଼ିଥିଲା, ଆଉ ତମେ ଚିଠି ଲେଖି ମନା କରିଦେଇଥିଲ।
ସେଇ ଭୁଲର ଶାସ୍ତି ମୁଁ ଆଜି ଯାଏଁ ଭୋଗୁଛି, ଯାହାକୁ କହନ୍ତି ଆପଣା ହସ୍ତେ ଜିଭା ଛେଦି। ତାପରେ ସବୁକିଛି ଏମିତି ଅଡ଼ୁଆ ହେଇ ଚାଲିଛି ଯେ ମୁଁ ଯେତେ ସଜାଡ଼ିବାକୁ ଚେଷ୍ଟା କରିବି ହେଉନି। ଏବେ ମୁଁ ଆଶା ହରାଇ ସାରିଲିଣି।
ମୁଁ କିନ୍ତୁ ଏବେ ବି ଆଶାର କିରଣ ଦେଖିପାରୁଛି। ଆରେ ବାବୁ, ମୁଁ ତମ ଦି ଜଣଙ୍କର ଜାତକ ମେଳକ କରିଛି। ତମ ବାହାଘର ଆରାଧ୍ୟା ସାଙ୍ଗରେ ହିଁ ହେବ, ଅନ୍ୟ କାହା ସାଙ୍ଗରେ ନୁହେଁ। ହଁ, ବିବାହରେ ଟିକେ ବାଧାବିଘ୍ନ ସୃଷ୍ଟି ହେଇପାରେ, ଶେଷରେ ବିବାହଘର ସେଇଠି ହିଁ ହେବ।